ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଛନ୍ତି ଓକିଲ ସଂଘ। ସ୍କୁଲ, କଲେଜ ଏବଂ ବ୍ୟାଙ୍କ ଖୋଲା ରହିଥିବା ବେଳେ ଡାକଘର ଏବଂ ବୀମା ଅଫିସ ବନ୍ଦ ରହିଛି। ଅନଶନକୁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ସାମିଲ ହୋଇଛନ୍ତି। ଆଜିଠୁ 30 ତାରିଖ ଯାଏ ଜୋରଦାର ଆନ୍ଦୋଳନ କରାଯିବ। ସଂଘ ପକ୍ଷରୁ ବାଇକ୍ ରାଲି କରାଯିବା ସହ ରାସ୍ତାରେ ପିକେଟିଂ କରିଥିଲେ। ଏହାପରେ ଧାରଣାରେ ବସି ରହିଛନ୍ତି। ନଭେମ୍ବର 29 ଏବଂ 30 ତାରିଖରେ 48 ଘଣ୍ଟା ଧରି ମହାବନ୍ଦ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଏହି ଦିନ ସମସ୍ତ ଯାନବାହନ, ଟ୍ରେନ୍ ଚଳାଚଳ ବନ୍ଦ ରଖାଯିବ। 2 ମାସରୁ ଅଧିକ ଦିନ ଧରି ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇଛି। ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଗତକାଲି ଆମେ ଗୋଟେ ସମସ୍ତ ସଂଗଠନ, ସମସ୍ତ ଦଳୀୟ କର୍ମଚାରୀ, ଦଳୀୟ ପ୍ରାର୍ଥୀମାନଙ୍କୁ ବି ଡାକିଥିଲୁ କାଲି ଏବଂ ସବୁ ଦଳର କାଲି ଯୋଗଦାନ କରିଥିଲେ ଏବଂ ପାଖାପାଖି 180ଟି ସଂଗଠନ କାଲି ଯୋଗଦାନ କରିଥିଲେ ଏବଂ ତାଙ୍କର ମତ ବ୍ୟକ୍ତ କରିଥିଲେ କି ଆଗାମୀ ଆନ୍ଦୋଳନର ରୂପରେଖ କ'ଣ ହେବ, ସେ ଉପରେ ନେଇକି ଚର୍ଚ୍ଚା ହେଇଥିଲା।
ଦଶନ୍ଧି ଧରିକିରି 60 ଦଶନ୍ଧି ହେବ ଆମର ହାଇକୋର୍ଟ ଆନ୍ଦୋଳନ ଚାଲି ଆସିଛି, କିନ୍ତୁ ସକ୍ସେସ୍ ହେଉନାହିଁ ସେଟା। କାହିଁକି ନା ଆମର ଦୁଇ ଦଳ ଯେହେତୁ ଆମର ସରକାର ସେମାନେ ଅଛନ୍ତି, କହିବା ତ ଜରୁରୀ ଅଟେ। ଦୁଇ ସରକାର ଚାହୁଁନାହାନ୍ତି ସେମାନେ ଯେ ହାଇକୋର୍ଟ ଏଠାରେ ପଶ୍ଚିମ ଓଡ଼ିଶାରେ ହେଉ ବୋଲି। ଆମେ ଗତ ଥର ବି ଅନଶନରେ ବସିଥିଲୁ, ସମର୍ଥନ ଦେଇଥିଲୁ, ଏ ବର୍ଷ ବି ଅଛୁ, ସବୁ ସାମିଲ ଅଛୁ।
ଇଏ ତ ଏକମାତ୍ର ଦାବି ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। 5 ବର୍ଷ ତଳୁ ରାଜ୍ୟ ସରକାର ପ୍ରସ୍ତାବ ଦେଇସାରିଛନ୍ତି। ତାଙ୍କୁ ଆନ୍ତରିକତାର ଅଭାବରୁ, କର୍ତ୍ତୃପକ୍ଷମାନଙ୍କର ଆନ୍ତରିକତାର ଅଭାବରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ।
ଯେହେତୁ କି according to the Supreme Court, we people should get justice at the doorstep. ତ ସମ୍ବଲପୁର ଯେତେ ବି ଲୋକମାନେ ଅଛନ୍ତି, ସେମାନଙ୍କୁ ଜଷ୍ଟିସ୍ ପାଇବା ଲାଗି କଟକ ତକ ଯିବାକୁ ପଡ଼ୁଛି ଆଣ୍ଡ କିଛି ଲୋକ ସେଟା ଏଫୋର୍ଡ ବି କରିପାରୁନାହାନ୍ତି।